ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13 ତାରିଖରେ ମତଦାନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୁଁ କହି ରଖିବାକୁ ଚାହିଁବି, ଆସନ୍ତା 26 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ପରେ ପରେ 29 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମେ 18 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ସରିବ। ତେବେ କେବେ ଗଣତି ହେବ ସେ ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ପୂର୍ବରୁ 17 ତାରିଖ ଅର୍ଥାତ୍ ଆଜି ଉପନିର୍ବାଚନ ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ପିପିଲି ଉପନିର୍ବାଚନ ସାନି ତାରିଖ ଘୋଷଣାକୁ ନେଇକି ନିର୍ବାଚନ ଅଧିକାରୀ ଆଉ କ'ଣ କ'ଣ ସୂଚନା ଦେଇଛନ୍ତି?
ପ୍ରବୀଣ, ଦେଖନ୍ତୁ, ପିପିଲି ଉପନିର୍ବାଚନ ଯୋଉ ମତଦାନ ହବାକୁ ଥିଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ଏବେ ପୁଣି ଥରେ ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା କରାଯାଇଛି। ଯଦି ଆପଣ ସାନି ତାରିଖ ଦେଖିବେ, ତାହେଲେ ମେ 13 ତାରିଖ ହଉଛି ନିର୍ବାଚନ ହବ ପିପିଲି ଉପନିର୍ବାଚନ ପାଇଁ। ଆଉ ପ୍ରୋସେସ ଆରମ୍ଭ ହେଇଯିବ ଆ ଭିତରେ। ଆସନ୍ତା 19 ତାରିଖ, ଏପ୍ରିଲ 19 ତାରିଖରେ ବିଧିବଦ୍ଧ ଭାବରେ ନୋଟିଫିକେସନ ପାଇବ। କାରଣ ଆପଣ ଜାଣିଛନ୍ତି ଯୋଉ ବ୍ୟବସ୍ଥା ରହିଛି, ଯୋଉ କଂଗ୍ରେସ ପ୍ରାର୍ଥୀ ଯେହେତୁ ତାଙ୍କର ଦେହାନ୍ତ ହେଇଛି, କେବଳ କଂଗ୍ରେସ ହିଁ ପ୍ରାର୍ଥୀ ପତ୍ର ଦାଖଲ କରିବ। ତେଣୁ ସେଥିପାଇଁ ଆସନ୍ତା ସୋମବାର ଯୋଉ ରହିଛି 16, 19 ତାରିଖ ରହିଛି, ଏପ୍ରିଲ 19 ତାରିଖ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ମେ 29, ଯୋଉ ଏପ୍ରିଲ 29 ରହୁଛି ଆପଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେଣୁ ତା ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ ହବ। ଏପ୍ରିଲ 26 ହଉଛି ନାମାଙ୍କନ ପତ୍ର ଯୋଉ ରହିଛି, ଏପ୍ରିଲ 29 ହଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର ରହିଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କେବଳ କେବେ ଗଣତି ହବ ସେଇଟା ସ୍ପଷ୍ଟ ହେଇନି, କିନ୍ତୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ଦିଆଯାଇଛି, ଅଲରେଡି ତାରିଖ ଘୋଷଣା ହେଇଯାଇଛି। କିନ୍ତୁ ଏବେ କେବଳ ଯଦି ଆପଣ ଦେଖିବେ, ଯୋଉ ନିର୍ବାଚନ କମିଶନଙ୍କ ତରଫରୁ ଯୋଉ ସୂଚନା ଆସିଛି, ମେ 18 ସୁଦ୍ଧା ଟୋଟାଲ ପ୍ରୋସେସ, ନିର୍ବାଚନ ପ୍ରୋସେସଟା ସରିବ, ମାନେ ପ୍ରକ୍ରିୟାଟା ସରିବ। ତେଣୁ ତା ପୂର୍ବରୁ 18 ତାରିଖ, ମେ 18 ତାରିଖ, ଯେହେତୁ 13 ତାରିଖରେ ଭୋଟ ହଉଛି, ତେଣୁ 18 ତାରିଖ ଭିତରେ ଫଳାଫଳ ବାହାରିବା ସୁନିଶ୍ଚିତ।
ବିଲକୁଲ ପ୍ରୀତିକାନ୍ତ, କିନ୍ତୁ ତାରି ଭିତରେ ରାଜନୈତିକ ଦଳମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ବୋଲି କୁହାଯାଇପାରିବ, ଏହି ସାନି ତାରିଖ ଉପରେ ସମସ୍ତଙ୍କର ଯେହେତୁ ନଜର ରହିଥିଲା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।